ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣପ୍ରିୟା ପୁଣି ନେଇ ଆସିଲି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓଟିଏ। ଆଜି ଗୋଟେ ଗପ କହିବା। ଥରେ ଗୋଟେ ପିଲାଟିଏ ବିଦ୍ୟାଳୟ ଯାଇଥିଲା। ଯେତେବେଳେ ଘରକୁ ସେ ଫେରିଲା, ଫେରିବା ବାଟରେ ହଠାତ୍ କେତୋଟି ଲୋକ ସେଠାରେ ବସି କାନ୍ଦୁଛନ୍ତି। ସେ ହଠାତ୍ ତା ମନରେ ଆଶଙ୍କା ଆସିଲା ଆଉ ଡର ମଧ୍ୟ ଆସିଲା କି କଣ ଏମିତି ଘଟଣା ଘଟିଯାଇଛି, ଯାହାଫଳରେ କି ସେଠି ଏତେ ଲୋକ ରୁଣ୍ଡ ହେଇକି କାନ୍ଦୁଛନ୍ତି। ସେ ଯେତେବେଳେ ପାଖକୁ ଗଲା, ଦେଖିଲା ଗୋଟେ ମୃତଦେହ ସେଠାରେ ଏମିତି ପଡ଼ିଛି, ତ ତାକୁ ଧରି ବହୁତ ଲୋକ କାନ୍ଦୁଛନ୍ତି। ତା ମନରେ ଗୋଟେ ଚିନ୍ତାଧାରା ଆସିଲା କି ଏଇ ଯୋଉ ବ୍ୟକ୍ତିଟି କାଲି ତ ଭଲ ଥିଲା, ଆଜି କିପରି ମୃତ୍ୟୁ ଘଟିଲା, ଆଉ ମୃତ୍ୟୁ ହେଲା ପରେ ଲୋକ ଏତେ କାନ୍ଦୁଛନ୍ତି କାହିଁକି? ଆଉ ଏଇ ମୃତ୍ୟୁ ବ୍ୟକ୍ତିଟି ଆ ପରେ ସେ କୋଉଠିକୁ ଯିବ, ତାର ଆତ୍ମା ଶାନ୍ତି ପାଇବ ନା ନାହିଁ? ତ ଏଇ ସବୁ ବିଷୟରେ ତା ମନରେ ବହୁତ ଆଗ୍ରହ ଆସିଲା। ସେ ବିଷୟରେ ଜାଣିବା ପାଇଁ ସେତେବେଳେ ଘରକୁ ଫେରିଲା, ତା ମାଙ୍କୁ ପଚାରିଲା କି ମା, ଏମିତି ଘଟଣା ମୁଁ ଦେଖିଲି, ଏମିତି ଘଟଣା ମୁଁ ଆଗରୁ କେବେ ଦେଖିନଥିଲି, ତ ଏ ବିଷୟରେ ମତେ ଟିକେ କୁହ। ତ ସେ ବିଷୟରେ ବୁଝେଇବାକୁ ଯାଇ ମା ତାଙ୍କୁ କହିଲେ କି ଗୋଟିଏ ପିଲାଟିଏ ଯେତେବେଳେ ମା ପେଟରେ ଥାଏ, ସେତେବେଳେ ସିଏ କିଛି ଜାଣିନଥାଏ। ଯେତେବେଳେ ମା ପେଟରୁ ସେ ଜନ୍ମ ନିଏ, ତାପରେ ସେ ନୂଆ ଜୀବନ ଜାଣେ, ଜୀବନ ଦେଖେ, ମାକୁ ସେ ତାର ସବୁ କିଛି ଭାବେ। କିନ୍ତୁ ଧୀରେ ଧୀରେ ତାର ଚାରି ଲୋକଙ୍କ ସଂସ୍ପର୍ଶରେ ସେ ଆସେ, ସେତେବେଳେ ସେ ଖୁସି ବି ହୁଏ, ଧୀରେ ଧୀରେ ବଢେ, ତାର ନିଜର କର୍ତ୍ତବ୍ୟ ମଧ୍ୟ ତା ମୁଣ୍ଡ ଉପରେ ଆସେ। ଧୀରେ ଧୀରେ ସେ ବ୍ୟକ୍ତି ବଡ ହେଇ ଚାକିରି ବାକିରି କରେ, ତାର ଘର ସଂସାର କରେ। କିନ୍ତୁ ଯେତେବେଳେ ତାର ବୃଦ୍ଧା ଅବସ୍ଥା ଆସେ, ସେ ଦିନେ ନା ଦିନେ ମରିବାକୁ ପଡେ। ତ ଏଥିରୁ ଆମେ କଣ ବୁଝିଲେ? ପ୍ରତ୍ୟେକ ବ୍ୟକ୍ତିର ଜନ୍ମ ଯେପରି ସତ୍ୟ, ସେପରି ମୃତ୍ୟୁ ମଧ୍ୟ ସତ୍ୟ। ଯିଏ ଜନ୍ମ ହେଇଛି ସେ ନିହାତି ମରିବ, କିନ୍ତୁ ମୃତ୍ୟୁ ପରେ ତାର ଅବସ୍ଥା କଣ ହୁଏ, ସେ ବିଷୟରେ ଆଜି ଆମେ ଜାଣିବା। ସେ ବିଷୟଟି ପଢିବା ପାଇଁ ଆମକୁ ଷଷ୍ଠ ଶ୍ରେଣୀର ଇତିହାସ ରାଜନୈତିକ ବିଜ୍ଞାନର ଷଷ୍ଠ ଅଧ୍ୟାୟ ନୂତନ ଚିନ୍ତାଧାରାର ଅଭ୍ୟୁଦୟ ଜାଣିବା ଆସନ୍ତୁ। ଏହି ସବୁ ପ୍ରଶ୍ନର ଉତ୍ତର ଆମେ ଉପନିଷଦରୁ ପାଇବା। ଏହି ଉପନିଷଦଟି ଆମର ଭାରତୀୟ ଦର୍ଶନର ଅନେକ ବିଷୟବସ୍ତୁ ବିଷୟରେ ଆଧାରିତ ହୋଇଛି। ଯେତେବେଳେ ମନୁଷ୍ୟ ନିଜର କାମ କରି ବା ନିଜର ଜୀବନରେ ଯେତେବେଳେ ନିରାଶ ହୋଇପଡ଼େ, ସେତେବେଳେ ସେ ବ୍ରହ୍ମଜ୍ଞାନ ପାଇବାକୁ ଚେଷ୍ଟା କରେ। ସେ ଚାହେଁ କି ନିଜକୁ କିପରି ସେ ଈଶ୍ୱରଙ୍କ ପାଖରେ ସମର୍ପଣ କରିଦବ ଆଉ ଭଗବାନଙ୍କ ଠାରୁ କିଛି ସେ ବ୍ରହ୍ମଜ୍ଞାନ ପାଇବ। ସେତେବେଳେ ସେ ହାତ ଟେକି ଦିଏ ଆଉ ଭଗବାନଙ୍କ ପାଇଁ ଭଗବାନଙ୍କୁ ଦିନ ରାତି ସେ ସ୍ମରଣ କରେ ଆଉ ଭଗବାନଙ୍କ ଠାରେ ଜ୍ଞାନ ସେ ଆହରଣ କରେ। ଏହିସବୁ ବିଷୟରେ ଜ୍ଞାନ ପାଇବା ପାଇଁ ଉପନିଷଦ ଆମର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ନିଜର ଶ୍ରଦ୍ଧା, ଭକ୍ତି ଓ ଦୃଢ ମନୋବଳରେ ସେ ଅସାଧ୍ୟକୁ ମଧ୍ୟ ସାଧନ କରିଥାଏ ବା ଯାହା ସେ ଶିଖିବାକୁ ଚାହିଁଥାଏ, ସେ ତା ଗୁରୁଙ୍କ ଠାରୁ ସବୁ କିଛି ଶିକ୍ଷା ଲାଭ କରିଥାଏ। ଆର ସବୁଠୁ ବଡ ଉଦାହରଣ ହେଉଛି ଶ୍ରୀମଦ୍ ଭଗବତ ଗ୍ରନ୍ଥରେ ଆମର ଯୋଉ ଅର୍ଜୁନ ଅଛନ୍ତି, ସେ ତାଙ୍କର ଗୁରୁ ଶ୍ରୀକୃଷ୍ଣଙ୍କ ଠାରୁ ଯୋଉ ଜ୍ଞାନ ଲାଭ କରିଥିଲେ, ତାକୁ ବ୍ରହ୍ମ ଜ୍ଞାନ କହନ୍ତି ବା ପରମେଶ୍ୱର ଜ୍ଞାନ କହନ୍ତି। ସେହି ଗୁରୁ ଓ ଶିଷ୍ୟଙ୍କ ମଧ୍ୟରେ ଯୋଉ ବାର୍ତ୍ତାଳାପ, ସେଇଟା ଉପନିଷଦରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କରାଯାଇଛି। ସେହିପରି ଅନ୍ୟ ଏକ ଉଦାହରଣ ହେଉଛି କଠୋପନିଷଦରେ ବର୍ଣ୍ଣିତ ଶ୍ରୀ ନଚିକେତାଙ୍କର ଧର୍ମଜ୍ଞାନ ବା ବ୍ରହ୍ମଜ୍ଞାନ, ଯାହାକି ସେ ଧର୍ମରାଜ ଯମଙ୍କ ଠାରୁ ସେ ବ୍ରହ୍ମଜ୍ଞାନ ପାଇଥିଲେ ନିଜର ଶ୍ରଦ୍ଧା, ଭକ୍ତି ଓ କଠୋର ମନୋବଳ ବଳରେ। ଉପନିଷଦ ହେଉଛି ବେଦର ଏକ ଅଂଶ। ଏଠାରେ ଜଟିଳ ଜୀବାତ୍ମା, ପରମାତ୍ମା ଓ ପୃଥିବୀ ସୃଷ୍ଟିର ରହସ୍ୟ ବିଷୟରେ ଭଲ ଭାବରେ ବର୍ଣ୍ଣନା କରାଯାଇଛି ବା ସବିଶେଷ ବିବରଣୀ ମଧ୍ୟ ଦିଆଯାଇଛି। ଉପନିଷଦର ବିଷୟବସ୍ତୁ: ଗୁରୁ ଓ ଶିଷ୍ୟଙ୍କ ମଧ୍ୟରେ ଥିବା କଥୋପକଥନ ରହସ୍ୟ ବିଷୟରେ ଏହି ଉପନିଷଦ ଗୁଡ଼ିକରେ ବର୍ଣ୍ଣନା କରାଯାଇଛି। ଉପନିଷଦ ଅନେକ, କିନ୍ତୁ ବର୍ତ୍ତମାନ 200ଟି ଉପନିଷଦକୁ ଚିହ୍ନଟ କରାଯାଇଛି। ସେଥିମଧ୍ୟରୁ 16ଟି ପ୍ରଧାନ ଓ ପ୍ରତ୍ୟେକ ଉପନିଷଦରେ ଭିନ୍ନ ଭିନ୍ନ ତଥ୍ୟ ଉପରେ ବର୍ଣ୍ଣନା କରାଯାଇଛି। ଭାରତୀୟ ଦାର୍ଶନିକମାନେ ଉପନିଷଦକୁ ବିଭିନ୍ନ ଚିନ୍ତାଧାରାରେ ବ୍ୟାଖ୍ୟା କରିଛନ୍ତି। ଭାରତୀୟ ଦାର୍ଶନିକ ପଣ୍ଡିତମାନେ ଶଙ୍କରାଚାର୍ଯ୍ୟଙ୍କର ବ୍ୟାଖ୍ୟାକୁ ବା ଶଙ୍କରାଚାର୍ଯ୍ୟଙ୍କର ଅଦ୍ୱୈତବାଦକୁ ହିଁ ସତ୍ୟ ମାନିଛନ୍ତି। ସେ କହିଛନ୍ତି, ସଂସାରର ଅଧିକ ବିଷୟବସ୍ତୁ ଶଙ୍କରାଚାର୍ଯ୍ୟଙ୍କ ବ୍ୟାଖ୍ୟାରେ ହିଁ ବିସ୍ତୃତ କରାଯାଇଛି। ସେହିପରି ବଲ୍ଲଭାଚାର୍ଯ୍ୟ, ରାମାନୁଜ ଇତ୍ୟାଦି ଉପନିଷଦକୁ ବିଭିନ୍ନ ଭାବରେ ବ୍ୟାଖ୍ୟା କରିଛନ୍ତି। ଭିନ୍ନ ଭିନ୍ନ ଉପନିଷଦର ଭିନ୍ନ ଭିନ୍ନ ଚିନ୍ତାଧାରା ରହିଛି। ଆଜକୁ ପ୍ରାୟ 2500 ବର୍ଷ ପୂର୍ବେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ ଭାରତରେ ଦୁଇଟି ମହାପୁରୁଷ ଜନ୍ମଗ୍ରହଣ କରିଥିଲେ। ସେ ଦୁଇଟି ମହାପୁରୁଷ ଦୁଇଟି ଭିନ୍ନ ଭିନ୍ନ ଧର୍ମ ପ୍ରଚାର କରିଥିଲେ। ସେମାନଙ୍କର ମତ ଭିନ୍ନ ଥିଲା, କିନ୍ତୁ ଭାରତରେ ଏକ ନୂତନ ଚିନ୍ତାଧାରାର ଅଭ୍ୟୁଦୟ ଘଟିଯାଇଥିଲା। ସେ ଧର୍ମ ଦୁଇଟି ଥିଲା, ଗୋଟେ ଜୈନ ଧର୍ମ ଆଉ ଗୋଟେ ବୌଦ୍ଧ ଧର୍ମ। ଜୈନ ଧର୍ମର ପ୍ରବର୍ତ୍ତକ ଥିଲେ ମହାବୀର ଜୈନ ଆଉ ବୌଦ୍ଧ ଧର୍ମର ପ୍ରବର୍ତ୍ତକ ଥିଲେ ଆମର ଗୌତମ ବୁଦ୍ଧ। ତ ଆଜି ଆମେ ଜୈନ ଧର୍ମ ବିଷୟରେ ପଢ଼ିବା। ମହାବୀର ଜୈନ ଜୈନ ଧର୍ମର ପ୍ରବର୍ତ୍ତକ ଥିଲେ, କିନ୍ତୁ ଜୈନ ଧର୍ମର ପରମ୍ପରା ଅନୁଯାୟୀ ତାଙ୍କ ପୂର୍ବରୁ 23 ଜଣ ତୀର୍ଥଙ୍କର ଥିଲେ। ମହାବୀର ଜୈନ 24ତମ ତୀର୍ଥଙ୍କର ଥିଲେ। ତାଙ୍କ ପୂର୍ବରୁ ପାର୍ଶ୍ୱନାଥ, ଯିଏକି 23ତମ ତୀର୍ଥଙ୍କର ଥିଲେ, ସେ କାଶୀ ରାଜା ଅଶ୍ୱସେନଙ୍କ ପୁତ୍ର ଥିଲେ। ସେ ମହାବୀର ଜୈନଙ୍କର ଜନ୍ମର 250 ବର୍ଷ ପୂର୍ବରୁ ଥିଲେ। ସେ ଚାରୋଟି ଧର୍ମ ବିଷୟରେ ବର୍ଣ୍ଣନା କରିଥିଲେ। ଗୋଟେ ହେଉଛି ଜୀବ ପ୍ରତି ଅହିଂସା ଆଚରଣ, ଦ୍ୱିତୀୟ ହେଉଛି ମିଥ୍ୟା ନ କହିବା, ତୃତୀୟ ହେଉଛି ଚୋରି ନ କରିବା ଓ ଚତୁର୍ଥ ହେଉଛି ସମ୍ପତ୍ତି ପ୍ରତି ଅନାଗ୍ରହ ହେବା। ତାଙ୍କରି ଏହି ଚାରୋଟି ନୀତିକୁ ଚତୁର୍ଯାମ ଧର୍ମ ବୋଲି କୁହାଯାଉଥିଲା। ମହାବୀର ଜୈନ ଏଥିରେ ଆଉ ଗୋଟିଏ ଧର୍ମକୁ ବା ଆଉ ଗୋଟିଏ ନୀତିକୁ ଯୋଗ କରିଥିଲେ, ଯୋଉଟାକି ବ୍ରହ୍ମଚର୍ଯ୍ୟ ଥିଲା। ଏହାପରେ ଏହାକୁ ପଞ୍ଚଯାମ ଧର୍ମ ବୋଲି କୁହାଗଲା। ଏହି ପାଞ୍ଚଟି ନୀତିକୁ ଜୈନ ଧର୍ମରେ ପଞ୍ଚ ମହାବ୍ରତ ରୂପେ ପାଳନ କରାଗଲା। ମହାବୀର ଥିଲେ ପାର୍ଶ୍ୱନାଥ ଧର୍ମର ସଂସ୍କାରକ ଓ ପ୍ରଚାରକ। ସେ ବୈଶାଳୀ ନଗରର କୁନ୍ଦ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଏକ କ୍ଷତ୍ରିୟ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ନାମ ଥିଲା ବର୍ଦ୍ଧମାନ। ତାଙ୍କ ପିତାଙ୍କ ନାମ ଥିଲା ସିଦ୍ଧାର୍ଥ ଓ ତାଙ୍କ ମାତାଙ୍କ ନାମ ଥିଲା ତ୍ରିଶଳା। ସେ ଯଶୋଦା ନାମ୍ନୀ ଏକ କନ୍ୟାକୁ ବିବାହ କରିଥିଲେ। ତାଙ୍କର ଗୋଟେ କନ୍ୟା ସନ୍ତାନଟି ଜନ୍ମ ହୋଇଥିଲା, କିନ୍ତୁ ତାଙ୍କୁ 30 ବର୍ଷ ବୟସରେ ସେ ଗୃହ ତ୍ୟାଗ କରିଥିଲେ ଓ 12 ବର୍ଷ ପାଇଁ ସେ ଜ୍ଞାନର ସନ୍ଧାନ ପାଇଁ ବାହାରି ପଡ଼ିଥିଲେ। ଦୀର୍ଘ 12 ବର୍ଷ ଜ୍ଞାନ ସନ୍ଧାନ ପରେ ସେ ତ୍ରୟୋଦଶ ବା 42 ବର୍ଷ ବୟସରେ ଜ୍ଞାନ ଲାଭ କରିଥିଲେ ବା ପ୍ରକୃତ ଜ୍ଞାନ ଲାଭ କରିଥିଲେ। ତେଣୁ ତାଙ୍କୁ ଜିନ ବୋଲି କୁହାଯାଉଥିଲା। ସେହି ଜିନ ଶବ୍ଦରୁ ହିଁ ଜୈନ ଧର୍ମର ପ୍ରତିଷ୍ଠା କରାଯାଇଛି। ସେ ଇନ୍ଦ୍ରିୟମାନଙ୍କ ଉପରେ ଜୟଲାଭ କରିଥିବାରୁ ତାଙ୍କୁ ମହାବୀର ବୋଲି କୁହାଯାଏ। ମହାବୀର ବିଭିନ୍ନ ସ୍ଥାନ ଗୁଡ଼ିକୁ ଭ୍ରମଣ କରି ନିଜ ଧର୍ମର ପ୍ରଚାର କରୁଥିଲେ। ସେ ମଗଧର ରାଜା ବିମ୍ବିସାର ଓ ଅଜାତଶତ୍ରୁଙ୍କୁ ଜୈନ ଧର୍ମ ପ୍ରତି ଆକୃଷ୍ଟ କରିଥିଲେ। ସେ ଏହି ଧର୍ମକୁ ମିଥିଳା, ବୈଶାଳୀ, ଅବସ୍ତି ଇତ୍ୟାଦି ବିଭିନ୍ନ ସ୍ଥାନରେ ପ୍ରଚାର କରି ଦୀର୍ଘ 72 ବୟସରେ ପାବା ନାମକ ଏକ ସ୍ଥାନରେ ନିଜର ପ୍ରାଣ ତ୍ୟାଗ କରିଥିଲେ। ଧର୍ମନୀତି: ସରଳ ଓ ନିରାଡମ୍ବର ଜୀବନଯାପନ କରିବା ଜୈନ ଧର୍ମର ମୂଳ ମନ୍ତ୍ର ଥିଲା। ଈଶ୍ୱର ପୂଜା, ଜାତିଭେଦ, ପଶୁର ବଳି ଇତ୍ୟାଦିକୁ ସେ ଅତ୍ୟନ୍ତ ଘୃଣା କରୁଥିଲେ। ଅହିଂସା ହିଁ ତାଙ୍କ ଜୀବନର ମୂଳ ମନ୍ତ୍ର ଥିଲା। ଜୈନ ଧର୍ମର ଲୋକମାନେ ଅହିଂସାକୁ କଠୋର ଭାବରେ ପାଳନ କରୁଥିଲେ। ସେମାନେ ଜୀବ ପ୍ରତି ଶ୍ରଦ୍ଧା ଓ ସ୍ନେହ ଆଚରଣ ଦେଖାଇବା ପାଇଁ ଲୋକଙ୍କୁ ପ୍ରବର୍ତ୍ତାଉଥିଲେ। ଏପରି ଭାବରେ କି ସେମାନେ ରାତିରେ ଦୀପ ଜାଳୁନଥିଲେ, ନାକ ଓ ମୁହଁକୁ ସେମାନେ ଘୋଡ଼ାଇ ରଖୁଥିଲେ ଏବଂ ଧୀରେ ଧୀରେ ଚାଲୁଥିଲେ, ଯାହାଦ୍ୱାରା କି କୀଟମାନଙ୍କର ଅକାରଣରେ ମୃତ୍ୟୁ ନ ଘଟିବ। ମହାବୀର ପୁନର୍ଜନ୍ମ ଉପରେ ବିଶ୍ୱାସ ରଖୁଥିଲେ। ପୁନର୍ଜନ୍ମରୁ ମୁକ୍ତି ପାଇବା ପାଇଁ ତିନୋଟି ମାର୍ଗକୁ ଅବଲମ୍ବନ କରିବା ପାଇଁ ସେ ପ୍ରବର୍ତ୍ତାଉଥିଲେ। ପ୍ରଥମଟି ହେଉଛି ସତ୍ ବିଶ୍ୱାସ, ଦ୍ୱିତୀୟ ହେଉଛି ସତ୍ ଜ୍ଞାନ, ତୃତୀୟ ହେଉଛି ସତ୍କାର୍ଯ୍ୟ। ଏହି ତିନୋଟି ମାର୍ଗକୁ ଜୈନ ଧର୍ମରେ ତ୍ରିରତ୍ନ ବୋଲି ମଧ୍ୟ କୁହାଯାଇଛି। ମହାବୀର କର୍ମବାଦ ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ସୁକର୍ମ ଓ କୁକର୍ମ ଉପରେ ତାର ପୁନର୍ଜନ୍ମ ନିର୍ଭର କରେ। ସୁକର୍ମ କଲେ ପୁନର୍ଜନ୍ମ ହୁଏ ନାହିଁ। ଆତ୍ମା ସଂଯମ, ଶୁଦ୍ଧପୁତ ଆଚରଣ ଓ କଠୋର ନୀତି ଦ୍ୱାରା ବା ନୀତିମୟ ଜୀବନଯାପନ ଦ୍ୱାରା ଆତ୍ମାର ମୁକ୍ତି ଲାଭ ହୋଇଥାଏ। ଆତ୍ମାର କର୍ମବନ୍ଧନର ମୁକ୍ତି ହେଉଛି ନିର୍ବାଣ। ଜୈନ ଧର୍ମର ଲୋକମାନଙ୍କର ନିର୍ବାଣ ହେଉଛି ମୁଖ୍ୟ ଲକ୍ଷ୍ୟ। ଏହା ଉପବାସ, ଧ୍ୟାନ ଓ କଠୋର ସଂଯମ ଦ୍ୱାରା ପ୍ରାପ୍ତି ହୋଇଥାଏ। ଧର୍ମ ପ୍ରସାର। ମହାବୀରଙ୍କର ଜୈନ ଧର୍ମଟି ଅତି ଲୋକପ୍ରିୟ ହାସଲ କଲା। ଏହା ଭାରତବର୍ଷରେ ବିଭିନ୍ନ ଜାଗାରେ ପ୍ରସାରିତ ହେଲା। ଏହି ଜୈନ ଧର୍ମକୁ କାଳକ୍ରମେ ପାଲି ଓ ପ୍ରକୃତ ଭାଷାରେ ଲେଖା ହେଇଥିବା ହେତୁ ଏହା ଲୋକଙ୍କ ମଧ୍ୟରେ ଅତି ପ୍ରିୟ ଲାଭ କଲା ଓ ସେମାନେ ଏହାକୁ ସହଜରେ ଗ୍ରହଣ କରିପାରିଲେ। ଏହି ଜୈନ ଧର୍ମର ପ୍ରଚାରକମାନେ ଭାରତର ବିଭିନ୍ନ ସ୍ଥାନରେ ଯାଇକି ଧର୍ମ ପ୍ରଚାର କଲେ। ମଗଧର ରାଜା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଓ କଳିଙ୍ଗର ରାଜା ଖାରବେଳ ଏହି ଧର୍ମର ପୃଷ୍ଠପୋଷକତା କରିଥିଲେ। ଏହି ଧର୍ମଟି କେବଳ ଭାରତରେ ପ୍ରସାରିତ ଲାଭ କଲା। ବର୍ତ୍ତମାନ ଗୁଜୁରାଟ ଓ ରାଜସ୍ଥାନରେ ବହୁ ସଂଖ୍ୟକ ଜୈନ ଧର୍ମାବଲମ୍ବୀମାନେ ଏବେ ମଧ୍ୟ ଦେଖିବାକୁ ମିଳନ୍ତି। ଜୈନ କୀର୍ତ୍ତି। ଭାରତର ବିଭିନ୍ନ ସ୍ଥାନରେ ଜୈନ କୀର୍ତ୍ତି ଏବେ ମଧ୍ୟ ଦେଖିବାକୁ ମିଳେ। ବର୍ତ୍ତମାନ କର୍ଣ୍ଣାଟକର ଶ୍ରାବଣ ବେଲଗୋଲା ଠାରେ ଜୈନ କୀର୍ତ୍ତି ଏବଂ ମହାରାଷ୍ଟ୍ରର ଏଲୋରା ଠାରେ ଜୈନ ଗୁମ୍ଫା ଏବଂ ରାଜସ୍ଥାନର ଆବୁ ପର୍ବତରେ ଜୈନ ମନ୍ଦିର ଏବେ ମଧ୍ୟ ଦେଖିବାକୁ ମିଳେ। ଓଡ଼ିଶାରେ ଖଣ୍ଡଗିରି, ଉଦୟଗିରି ଠାରେ ଜୈନ ମନ୍ଦିର ଏବଂ ରାଣୀ ଗୁମ୍ଫା ଓ ହାତୀ ଗୁମ୍ଫା ମଧ୍ୟ ଦେଖିବାକୁ ମିଳିଥାଏ। ମହାବୀରଙ୍କ ପରେ ଜୈନ ଧର୍ମାବଲମ୍ବୀ ମାନେ ଦୁଇଟି ଶ୍ରେଣୀରେ ବିଭକ୍ତି ହୋଇଗଲେ। ଗୋଟେ ଥିଲା ଶ୍ୱେତାମ୍ବରୀ, ଆଉ ଗୋଟେ ଥିଲା ଦିଗମ୍ବରୀ। ଯେଉଁମାନେ ଧଳା ବସ୍ତ୍ର ପରିଧାନ କଲେ, ସେମାନଙ୍କୁ ଶ୍ୱେତାମ୍ବରୀ କୁହାଗଲା, ଆଉ ଯେଉଁମାନେ କୌଣସି ବସ୍ତ୍ର ପରିଧାନ କଲେ ନାହିଁ, ତାଙ୍କୁ ଦିଗମ୍ବରୀ ବୋଲି କୁହାଗଲା। ତ ଏ ଥିଲା ପିଲାମାନେ ଆଜିର ଆମର ବିଷୟ ବା ଟପିକ୍, ଯେଉଁଟାକି ଆମେ କହିବା ନୂତନ ଶକ୍ତି ଅଭ୍ୟୁଦୟର ଗୋଟେ ପୋର୍ସନ ଆମେ ଆଜି ପଢ଼ିଲେ, ଯେଉଁଟାକି ଜୈନ ଧର୍ମ ବିଷୟରେ ଆମେ ଭଲ ଭାବରେ ପଢ଼ିଲେ। ତ ଆଜିର ଭିଡ଼ିଓଟି ହୁଏତ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ବା କିଛି ଉପକୃତ ହେଇଛନ୍ତି, ତାହେଲେ ମୋର ଚ୍ୟାନେଲକୁ like, comment and share sure କରିଦେବେ। ଯେଉଁମାନେ ଆଜି ପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ଧନ୍ୟବାଦ।